ଭାରତ ଠାରୁ ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହେଲେ ପାକିସ୍ଥାନ ଖେଳାଳି। ପୋକ ମାଛି ପରି ପାକିସ୍ତାନକୁ ଗୋଡେଇ ଗୋଡେଇ ପିଟିଲା ଭାରତ। ଉସ୍ମାନ ତାରିକଙ୍କ ଜନ୍ମ ତାରିଖ ଚେଞ୍ଜ କରିଦେଲେ ସୂର୍ଯ୍ୟକୁମାର। ଯାହାକୁ ଟ୍ରମ୍ପ କାର୍ଡ ବୋଲି କହୁଥିଲେ, ତାକୁ ହିଁ ଭାରତ ଧୁମ୍ ଛେଚିଲା। ହଁ ଦର୍ଶକ ବନ୍ଧୁ, ଭାରତ ଠାରୁ ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହେଲେ ପାକିସ୍ଥାନ ଖେଳାଳି। ପୋକ ମାଛି ପରି ପାକିସ୍ତାନକୁ ଗୋଡ଼ାଇ ଗୋଡ଼ାଇ ଏମିତି ପିଟିଲା ଭାରତ ଯେ ଏଯାଏ ଉଠି ପାରୁନାହାନ୍ତି ପାକିସ୍ଥାନ ଖେଳାଳି। ପାକିସ୍ତାନ ଅଧିନାୟକ ସଲମାନ ଆଘା ଉସ୍ମାନ ତାରିକକୁ ଦଳର ଟ୍ରମ୍ପ କାର୍ଡ ବୋଲି କହୁଥିଲେ, କିନ୍ତୁ କଲମ୍ବୋର ପ୍ରେମାଦାସ ମଇଦାନରେ ଭାରତୀୟ ଦଳ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏମିତି ମାଷ୍ଟର ଷ୍ଟ୍ରୋକ୍ ମାରିଲେ ଯେ ଉସ୍ମାନ ମିଷ୍ଟ୍ରି ଫୁସୁରି ଗଲା। ପାକିସ୍ତାନ ସ୍ପିନ୍ରୁ ବୋଲିଂ ଆରମ୍ଭ କରିଥିଲା। ପ୍ରଥମ ଓଭରରେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରି ଫାଇଦା ମଧ୍ୟ ଉଠାଇଥିଲା। ଲାଗୁଥିଲା ଉସ୍ମାନ ତାରିକ ଭାରତ ପାଇଁ ସମସ୍ୟା ସୃଷ୍ଟି କରିବ, କିନ୍ତୁ ଇଶାନ କିଶାନଙ୍କ ଆକ୍ରମଣାତ୍ମକ ଭାବରେ ରନ୍ ସଂଗ୍ରହ କରିବା ପାକିସ୍ତାନ ଉପରେ ଚାପ ପକାଇଥିଲା। ଇଶାନଙ୍କ ଆଉଟ୍ ହେବା ପରେ କ୍ରିଜ୍କୁ ସୂର୍ଯ୍ୟକୁମାର ଆସିଥିଲେ, କିନ୍ତୁ ତରବର ହୋଇନଥିଲେ। ପିଚ୍କୁ ଭଲ ଭାବରେ ପରଖିଥିଲେ ସୂର୍ଯ୍ୟ। ତିଲକ ବର୍ମାଙ୍କ ସହ ମିଶି ସିଙ୍ଗଲ ଡବଲ ନେଇ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଉସ୍ମାନଙ୍କୁ ମଧ୍ୟ ସମ୍ଭାଳି କରି ଖେଳିଥିଲେ, ତାଙ୍କୁ ସୁଯୋଗ ଦେଇନଥିଲେ। ଏହି ମାଷ୍ଟର ଷ୍ଟ୍ରୋକ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଯେଉଁ ଉସ୍ମାନଙ୍କୁ ନେଇ ପାକିସ୍ତାନ ଚର୍ଚ୍ଚାରେ ଥିଲା, ସେ ଭାରତ ବିପକ୍ଷରେ 4 ୱିକେଟରେ 24 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ ନେବାରେ ସଫଳ ହୋଇଥିଲେ। ଉସ୍ମାନଙ୍କ ମିଷ୍ଟ୍ରି ଫ୍ଲପ୍ ହୋଇଥିଲା। ଆଉ ସେପଟେ ପାକିସ୍ତାନକୁ ହରାଇ ଭାରତ ରେକର୍ଡ କରିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ କ୍ରମାନ୍ୱୟରେ 16ଟି ମ୍ୟାଚ୍ରେ ବିଜୟୀ ହୋଇଛି, ରେକର୍ଡ କରିଛି। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ରହିଥିଲା। ଅଷ୍ଟ୍ରେଲିଆ କ୍ରମାନ୍ୱୟରେ 15ଟି ମ୍ୟାଚ୍ର ବିଜୟ ରେକର୍ଡ କରିଥିଲା। ଭାରତ ପାକିସ୍ତାନକୁ ହରାଇ ପୂର୍ବ ରେକର୍ଡ ଭଙ୍ଗ କରିଛି। ସେମିତି ପାକିସ୍ତାନ ବିପକ୍ଷରେ ଭାରତ ଟି20 ବିଶ୍ୱକପ୍ରେ ନଅଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହେବାରେ ସଫଳ ହୋଇଛି। ଇଶାନ କିଶାନ ହେଉଛନ୍ତି ପ୍ରଥମ ଭାରତୀୟ ୱିକେଟ୍ କିପର, ଯିଏକି ଟି20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the match ବିଜେତା ହୋଇଛନ୍ତି। ଦିନିକିଆ ବିଶ୍ୱକପ୍ରେ ଭାରତ 8-0ରେ ଅଗ୍ରଣୀ ରହିଛି। ପାକିସ୍ତାନ ବିପକ୍ଷ ଶେଷ ଛଅଟି ଟି20ରେ ଭାରତ ବିଜୟୀ ହୋଇଛି। ତେଣୁ ଏବେ ପାକିସ୍ତାନରେ ଖେଳାଳିମାନଙ୍କୁ ଦଣ୍ଡିତ କରାଯିବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.